ଚଳନ୍ତା ବସ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କଲିକତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ମୃତ ଯାତ୍ରୀ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ବସ୍ରେ ବାଣ ଥିବାରୁ ଏତେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଯେ ଅନୁମାନ କରିବା ଭାରି କଷ୍ଟକର। ଆହତମାନଙ୍କୁ ମେଦିନପୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ମାଧପୁର ଅଞ୍ଚଳରୁ ବାବୁଘାଟି ଆସୁଥିଲା। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ବସ୍ରେ ହଠାତ୍ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବସ୍ଟି ହୁତୁ ହୁତୁ ହୋଇ ଜଳିଥିଲା। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ଭୟଙ୍କର ଅଗ୍ନିକାଣ୍ଡ। ବସ୍ରେ 36 ଜଣ ଯାତ୍ରୀ ଥିବାବେଳେ ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ 25 ଜଣ ଓଡ଼ିଆ ଯାତ୍ରୀ ଥିବା ସୂଚନା ମିଳୁଛି। 16 ଜଣ ଯାତ୍ରୀ କେନ୍ଦ୍ରାପଡ଼ାର ହୋଇଥିବା ବେଳେ 2 ଜଣ ପାରାଦୀପ, 7 ଜଣ ଯାତ୍ରୀ ଯାଜପୁରର ଥିଲେ। ଦୁର୍ଘଟଣା ଘଟିଥିବା ବସ୍ଟି କୋଲକାତାର ଶିଭମ ଟ୍ରାଭେଲ୍ସର ହୋଇଥିବା ବେଳେ ବସ୍ରେ ବାଣ ଥିବାରୁ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଯାଇଛି। ବାଲେଶ୍ୱର ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
This is an unfortunate incident, unprecedented incident. One bus of Odisha, which was coming from Calcutta and going to Odisha, got fire inside and one person dead due to burn injury and others were rescued. Our SP, Mr. Dhritiman Sarkar, IPS, he came on the spot urgently along with his whole force and the local police officer, Mr. Pranab Patro, KGP local police station, with his force came and fire brigade rushed to the spot and fire was controlled.
Baleswar ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।